ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଓଡ଼ିଶାରେ ଖରାଦିନିଆ କଲରା ଚାଷ କରି ଆପଣ କୋଟିପତି ହୋଇପାରିବେ। ଭଲ କଲରା ଉତ୍ପାଦନ କରିବାକୁ ହେଲେ ଏହାର କିସମ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଦରକାର ପଡ଼ିଥାଏ। ତେଣୁ ସମୟ ଅନୁଯାୟୀ କିସମ ଚୟନ, ଅର୍ଥାତ୍ ଖରାଦିନିଆ କଲରା ଚାଷ କରୁଥିଲେ ଖରାଦିନିଆ କିସମ ଚୟନ କରିବା ଆବଶ୍ୟକ। ବର୍ତ୍ତମାନ ଖରାଦିନିଆ ଲତା ଜାତୀୟ ପନିପରିବା ଚାଷ ମଧ୍ୟରେ କଲରା ଏକ ମୁଖ୍ୟ ପରିବା। ବଡ଼ କଲରା ଅପେକ୍ଷା ଛୋଟ କଲରା ଅଧିକ ଲୌହ, ଭିଟାମିନ୍ ଏବଂ ଅନେକ ଔଷଧୀୟ ଗୁଣ ଭରି ରହିଛି। ମଧୁମେହ ରୋଗୀଙ୍କ ପାଇଁ ଏହା ପତ୍ର ଅତି ଦରକାରୀ। ଜଳବାୟୁ ସାଧାରଣତଃ ଶୀତଦିନ ବ୍ୟତୀତ ଅନ୍ୟ ସମସ୍ତ ସମୟ ଯଥା ଖରାଦିନ ଏବଂ ବର୍ଷାଦିନେ କଲରା ଚାଷ କରାଯାଇପାରିବ। ବାୟୁମଣ୍ଡଳରେ ଉତ୍ତାପ ଅଧିକ ହେବା ଦ୍ୱାରା ଅଣ୍ଡିରା ଫୁଲର ପରିମାଣ ବଢ଼ିଯାଏ, ଯାହାଦ୍ୱାରା କି ପରାଗ ସଙ୍ଗମ ଭଲ ଭାବରେ ହୋଇନପାରି ଫଳର ଅନୁପାତ କମିଯାଏ। ଏସବୁକୁ ଦୃଷ୍ଟିରେ ରଖି 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହୁଥିବା ସ୍ଥାନରେ କଲରା ଚାଷ କଲେ ଭଲ। ମୁଖ୍ୟତଃ ନିଗିଡ଼ା, ବାଲିଆ, ନଦୀପିଠା, ଦରସା ମାଟି ଯେଉଁଥିରେ ଅମ୍ଳତା pH 6.5ରୁ 7ରେ ଥିଲେ ସେଥିରେ କଲରା ଚାଷ ଭଲ ଭାବରେ ହୋଇପାରେ। ଭଲ କଲରା ଉତ୍ପାଦନ କରିବାକୁ ହେଲେ ଏହାର କିସମ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ସମୟ ଅନୁଯାୟୀ କିସମ ଚୟନ, ଅର୍ଥାତ୍ ଖରାଦିନିଆ କଲରା ଚାଷ କରୁଥିଲେ ଖରାଦିନିଆ କିସମ ଚୟନ କରିବା ଆବଶ୍ୟକ। ଫଳର ଆକାର ଅନୁସାରେ କଲରାର ପ୍ରକାର ଯଥା ଲମ୍ବା କିସମ ଯେଉଁଟାକି ପୁଷ୍ପା ଦେବୀ ମୌସୁମୀ, ପୁଷ୍ପା ବିଶେଷ, ପୁଷ୍ପା ହାଇବ୍ରିଡ୍ 2। 2 ନମ୍ବର କିସମ ହେଲା କୁଜି କିସମ, ଛୋଟ କିସମ ଯେଉଁଟାକି ଅର୍କ ହରିତ, ପ୍ରାତି, କାଶୀ ଏବଂ ଉର୍ବଶୀ। ତୃତୀୟ ହେଲା ଶଙ୍କର କିସମ CO1। କୁଜି ଛୋଟ କଲରା ଆକାର 10 ସେଣ୍ଟିମିଟର ଲମ୍ବ ହୋଇଥିବା ବେଳେ ଲସା କଲରା ଆକାର 15ରୁ 18 ସେଣ୍ଟିମିଟର। ଖରାଦିନିଆ କଲରା ଚାଷ କରୁଥିଲେ କିସମ ଯଥା ଅର୍କ ହରିତ, ଫୁଲେଗ୍ରୀନ୍ ଲଙ୍ଗ, କାଶୀ, ଉର୍ବଶୀ, CO1 କିସମ ଚୟନ କଲେ ଭଲ ଅମଳ ମିଳିଥାଏ। ମଞ୍ଜି ଲଗାଇବା ସମୟରେ କ'ଣ କରିବେ? ସାଧାରଣତଃ ହେକ୍ଟର ପିଛା 5ରୁ 6 କେଜି ଏବଂ ଏକର ଚାଷ କରୁଥିଲେ 1.5ରୁ 2 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। 1 କେଜି ମଞ୍ଜିକୁ 2 ଗ୍ରାମ କାପ୍ଟାନ କିମ୍ବା ଆରାମ ସହ ବିଶୋଧନ କରନ୍ତୁ। ମଞ୍ଜିରୁ ଶୀଘ୍ର ଗଜା ବାହାରି କରି ଲଗାଇବାକୁ ଚାହୁଁଥିଲେ ମଞ୍ଜିକୁ 20ରୁ 24 ଘଣ୍ଟା ପାଣିରେ ବୁଡ଼ାଇ ତାକୁ ଗୋଟିଏ ଓଦା କପଡ଼ାରେ ବାନ୍ଧି ରଖିବା ଦ୍ୱାରା ମଞ୍ଜି ବହୁତ ଶୀଘ୍ର ଅଙ୍କୁରୋଦ୍ଗମ ହୋଇଥାଏ। ଯେହେତୁ ଖରାଦିନ ଚାଷ କରୁଛନ୍ତି, ସେଥିପାଇଁ ଜାନୁଆରୀ ଶେଷରୁ ମାର୍ଚ୍ଚ ଶେଷ ମଞ୍ଜି ଲଗାଇବା ପାଇଁ ପ୍ରକୃଷ୍ଟ ସମୟ ହୋଇଥାଏ। ତେବେ ମଞ୍ଜି ଲଗାଇବା ପୂର୍ବରୁ କ'ଣ କରିବେ? ମଞ୍ଜି ଲଗାଇବା ପୂର୍ବରୁ ଜମିକୁ 2ରୁ 3 ଓଡ଼ ଚାଷ କରି ଏକର ପ୍ରତି 8ରୁ 10 ଟନ ସ୍ରତି ଗୋବର ଖତ ମିଶାଇ ମାଟିକୁ ଭଲ ଭାବରେ ଗୁଣ୍ଡ କରି ସମତଳ କରିଦିଅନ୍ତୁ। ଯେହେତୁ କଲରା ମଞ୍ଜିକୁ ମନ୍ଦା ମନ୍ଦା କରି ଲଗାନ୍ତୁ, ସେଥିପାଇଁ ପ୍ରତିଗାତ ମନ୍ଦା ପିଛା 20ରୁ 25 ଗ୍ରାମ କ୍ଲୋରୋଫାଇରାଇଫିସ୍ ଗୁଣ୍ଡ ଦେଇ ମନ୍ଦା ପ୍ରତି 4ରୁ 5ଟି ମଞ୍ଜି ପୋତନ୍ତୁ। କଲରା ଗଛକୁ ତଳେ ମଡ଼ାଇ ଚାଷ କରୁଥିଲେ ମନ୍ଦାକୁ ମନ୍ଦା 50 ସେଣ୍ଟିମିଟର, ଧାଡ଼ିକୁ ଧାଡ଼ି 1.2 ମିଟର ବ୍ୟବଧାନରେ ଗଛକୁ ତାର ସାହାଯ୍ୟରେ ମଡ଼ାଉଥିଲେ ମନ୍ଦାକୁ ମନ୍ଦା 48 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 1 ମିଟର ବ୍ୟବଧାନ ରଖିବାକୁ ଆବଶ୍ୟକ। ମଞ୍ଜି ଲଗାଇବା ସମୟରେ 10 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍, 20 କେଜି ପଟାସ ସାର ପ୍ରୟୋଗ କରନ୍ତୁ। ଗଛ ଲଗାଇବାର 40ରୁ 50 ଦିନ ପରେ ଆଉ ଅବଶିଷ୍ଟାଂଶ 20 କେଜି ଯବକ୍ଷାରଜାନ ପ୍ରୟୋଗ କରନ୍ତୁ। ମଞ୍ଜି ଲଗାଇବାର 30ରୁ 35 ଦିନ ପରେ ଦୁଇଥର ମିଶ୍ରିତ ଅଶ୍ରୁ ସାର 3 ଗ୍ରାମ ଲିଟର ସିଞ୍ଚନ କରିବାକୁ ଭୁଲନ୍ତୁ ନାହିଁ। ମଞ୍ଜି ଲଗାଇବା 10 ଦିନ ମଧ୍ୟରେ ଖାଲି ଥିବା ସ୍ଥାନ ପୂରଣ କରନ୍ତୁ। ମନ୍ଦା ପିଛା 2-3ଟି ଗଛ ରଖି ବାକି ସବୁ ଗଛ ଉପାଡ଼ି ଦିଅନ୍ତୁ। ଅଣ୍ଡିରା ଫୁଲର ପରିମାଣ ଅଧିକ ହେବା ଦ୍ୱାରା ଫଳର ପରିମାଣ କମିଯାଏ। ଏସବୁକୁ ଦୃଷ୍ଟିରେ ରଖି ଚାରା 2ରୁ 3 ପତ୍ର ହେଉଥିବା ବେଳେ ପ୍ରତି 6 ଦିନ ବ୍ୟବଧାନରେ ଦୁଇଥର ମାଲିକ ହାଇଡ୍ରୋଜାଇଜ୍ 1 ଗ୍ରାମକୁ 5 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ମାଇ ଫୁଲର ପରିମାଣ ଅଧିକ ହେବା ସଙ୍ଗେ ସଙ୍ଗେ ଫଳର ପରିମାଣ ମଧ୍ୟ ବଢ଼ିଥାଏ। ତେବେ ରୋଗ ଓ ପୋକ ଆକ୍ରାନ୍ତରୁ ରକ୍ଷା କିପରି କରିବେ? ଯଦିଓ କଲରା ଗଛକୁ ବେଶୀ ପରିମାଣରେ ରୋଗ ଓ ପୋକ ଆକ୍ରାନ୍ତ କରନ୍ତିନି, କିନ୍ତୁ ରୋଗ ହିସାବରେ ପାଉଁଶିଆ ରୋଗ, ପତ୍ର ମଡ଼ାର ପ୍ରାଦୁର୍ଭାବ ଦେଖାଦିଏ। ପାଉଁଶିଆ ରୋଗ ପାଇଁ ସୁଫେକୁ କିମ୍ବା ୱେଟ୍ ବୁଲ୍ ସଲଫର 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପତ୍ରମଡ଼ା ରୋଗ ହେଲେ ଇମିଡା କ୍ଲୋପ୍ରିଡ୍ 0.5 ମିଲିମିଟର 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଫଳ ମାଛିର ଦମନ ଲାଗି ସାଇପରମେଥ୍ରିନ୍ 1 ମିଲିମିଟର ଗୁଡ଼ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଫଳ ମାଛିକୁ ନିୟନ୍ତ୍ରଣ କରାଯାଇପାରିବ। ନାଲି କଖାରୁ ପୋକର ଦମନ ସକାଶେ ଟ୍ରାଇସକ୍ଲୋଭେଲ 2 ମିଲି, ନିମ୍ବ ତେଲ 5 ମିଲି 1 ଲିଟର ପାଣିରେ ମିଶାଇ ଗଛକୁ ବୁଡ଼ାଇ ସିଞ୍ଚନ କରନ୍ତୁ। ଅମଳ: ମଞ୍ଜି ଲଗାଇବାରୁ 50ରୁ 60 ଦିନ କଲରା ଅମଳ ଉପଯୋଗୀ ହୋଇଥାଏ। କଞ୍ଚା ଅବସ୍ଥାରେ କଲରାକୁ ହାତରେ ନ ଛିଡ଼ାଇ ଉନ୍ନତମାନର ଦହା ସାହାଯ୍ୟରେ କାଟନ୍ତୁ। ଏକର ପିଛା 40ରୁ 50 କୁଇଣ୍ଟାଲ ମିଳିବା ସଙ୍ଗେ ସଙ୍ଗେ ହେକ୍ଟର ପିଛା 8ରୁ 10 ଟନ୍ ପର୍ଯ୍ୟନ୍ତ ଅମଳ ମିଳିଥାଏ। ତ ଜାଣିଲେ ଓଡ଼ିଶାରେ ଉନ୍ନତମାନର ଖରାଦିନିଆ କଲରା ଚାଷ କିପରି କରିପାରିବେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।